ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁରୀ କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟ ରାମଚଣ୍ଡୀ ମୁହାଣ ସମୁଦ୍ର କୂଳରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜିଠାରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍ର ସପ୍ତମ ସଂସ୍କରଣ। ଆଜି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବେ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପାରଦ। ସକାଳ 5:30 ସୁଦ୍ଧା 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ସପ୍ତାହ ଯାଏ ରାଜ୍ୟରେ ଶୀତ ଲହରୀ ବହିପାରେ। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତୀୟ ସାମଗ୍ରୀ ଉପରେ ଆମେରିକା 50% ଟାରିଫ ଲଗାଇବାର 4 ମାସ ପରେ ମେକ୍ସିକୋ ଏଥିରେ ଯୋଡ଼ି ହୋଇଛି। ଭାରତ, ଚୀନ ସମେତ ଅନେକ ଏସୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀ ହେଉଥିବା ନିର୍ଦ୍ଦିଷ୍ଟ ଉତ୍ପାଦ ଉପରେ ଏହା ଲଗାଇଛି 50 ପର୍ଯ୍ୟନ୍ତ ଟାରିଫ। ବାଂଲାଦେଶରେ ଶେଖ ହସିନା ସରକାର ପତନରେ ଦେଢ଼ ବର୍ଷ ପରେ ସାଧାରଣ ନିର୍ବାଚନ ହେବ। 2026 ଫେବୃଆରୀ 12ରେ ନିର୍ବାଚନ ହେବା ନେଇ ଗୁରୁବାର ମୁଖ୍ୟ ନିର୍ବାଚନ କମିଶନର AMM Nasiruddin ଘୋଷଣା କରିଛନ୍ତି। ମାଲକାନଗିରି MV 26 ହିଂସା ଘଟଣା, ଆଉ 12 ଘଣ୍ଟା ରହିବ ଇଣ୍ଟରନେଟ୍ କଟକଣା। ସିସିଟିଭି ନଜରରେ ପୁରା ଅଞ୍ଚଳ। ସେପଟେ ଉତ୍ତେଜନା ସ୍ଥିତି ଅସ୍ୱାଭାବିକ ରହିଥିବାରୁ ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖିଛନ୍ତି ଜିଲ୍ଲା ପ୍ରଶାସନ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁରୁବାର ଦିନ ତାଙ୍କ ଦାବି ଦୋହରାଇଛନ୍ତି ଯେ ବୁଧବାର SIR ଉପରେ ଲୋକସଭା ଭାଷଣ ଦେବା ସମୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନର୍ଭସ ଦେଖାଯାଉଥିଲେ ଏବଂ ଖରାପ ଭାଷା ବ୍ୟବହାର କରିଥିଲେ ବୋଲି ରାହୁଲ ଗାନ୍ଧୀ ଗତକାଲି ସାମ୍ବାଦିକଙ୍କୁ କହିଛନ୍ତି। ଭାରତ ଏବଂ ଆମେରିକା ସେମାନଙ୍କ ମଧ୍ୟରେ ରହିଥିବା ଅଧିକାଂଶ ବାଣିଜ୍ୟିକ ମତଭେଦଗୁଡ଼ିକ ଦୂର କରିଛନ୍ତି। ଦୁଇ ରାଷ୍ଟ୍ର ମଧ୍ୟରେ ମାର୍ଚ୍ଚ ସୁଦ୍ଧା ବହୁ ପ୍ରତୀକ୍ଷିତ ଦ୍ୱିପାକ୍ଷିକ ବ୍ୟାପାର ଚୁକ୍ତି ସ୍ୱାକ୍ଷର ହୋଇପାରେ। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ ଗୁରୁବାର ଏହା ପ୍ରକାଶ କରିଛନ୍ତି। ଚଣ୍ଡିଗଡ଼ ଟ୍ୱେଣ୍ଟି-20ରେ ଭାରତର ପରାଜୟ। ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇଛି। 51 ରନ୍ରେ ଭାରତକୁ ହରାଇଛି ଦକ୍ଷିଣ ଆଫ୍ରିକା। 4 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା କରିଥିଲା 213 ରନ୍। ପ୍ରସିଦ୍ଧ ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟଙ୍କ ବିରୁଦ୍ଧରେ ମାମଲା। ମହିଳାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦ ଘେରରେ ରହିଛନ୍ତି ଅନିରୁଦ୍ଧାଚାର୍ଯ୍ୟ। ଏନେଇ ହିନ୍ଦୁ ମହାସଭା ମାମଲା ରୁଜୁ କରିଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।